ପରବର୍ତ୍ତୀ ଖବରକୁ ତାଣ୍ଡବକୁ ନେଇ ତାଣ୍ଡବ। ଆମଜନ୍ ପ୍ରାଇମ୍ ଭିଡିଓରେ ରିଲିଜ୍ ହୋଇଥିବା ୱେବ୍ ସିରିଜ ତାଣ୍ଡବକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ବିଭିନ୍ନ ରାଜ୍ୟରେ ୱେବ୍ ସିରିଜକୁ ବିରୋଧ କରାଯାଇଥିବା ବେଳେ ଉତ୍ତରପ୍ରଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତାଣ୍ଡବର ନିର୍ଦ୍ଦେଶକ କଳାକାରଙ୍କ ବିରୋଧରେ ଦୁଇଟି ଏଫଆଇଆର୍ ଲକ୍ଷ୍ନୌରେ ରୁଜୁ ହୋଇଛି। ସେମାନଙ୍କୁ ଜେରା କରିବା ପାଇଁ ୟୁପି ପୁଲିସର ୪ ଜଣ ଅଧିକାରୀ ମୁମ୍ବାଇ ମଧ୍ୟ ଯାଇଛନ୍ତି ଏବଂ ଅଭିଯୋଗ ହେଲା ଏହି ସିରିଜରେ ହିନ୍ଦୁ ଭାବନାକୁ ଆଘାତ କଲାଭଳି ଦୃଶ୍ୟ ଏବଂ ସଂଳାପ ରହିଛି। ଏହାର ନିର୍ଦ୍ଦେଶକ ଜାଣିଶୁଣି ବଡ଼ ଧରଣର ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସିରିଜ ଉପରେ ରୋକ ଲଗାଇବାକୁ ଦାବି ଉଠୁଥିବା ବେଳେ କେନ୍ଦ୍ର ସରକାର ଅଭିଯୋଗ ଆଧାରରେ ଆମଜନ୍ ପ୍ରାଇମଠାରୁ ଜବାବ ମଧ୍ୟ ତଲବ କରିଛନ୍ତି। ଏ ଭିତରେ ସିରିଜର ପୁରା ଟିମ୍ ଭୁଲ ମଧ୍ୟ ମାଗିସାରିଛି। ରାଜନୈତିକ ସ୍ତରରେ ତାଣ୍ଡବକୁ ନେଇ ଏକାଧିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ୱେବ୍ ସିରିଜ ତାଣ୍ଡବକୁ ନେଇକି କାହିଁକି ବିବାଦ ଉପୁଜିଛି, ଆମେ ଏହା ସଂକ୍ଷେପରେ ଆପଣଙ୍କୁ କହି ରଖୁଛୁ। ସିରିଜ ମାଧ୍ୟମରେ ଜାତିକୁ ଜାତି ସହିତ ଲଢ଼େଇବାକୁ କରାଯାଇଛି ଉଦ୍ୟମ, ସାମାଜିକ ସଦ୍ଭାବ ବିଗାଡ଼ିବାକୁ ହୋଇଛି ଉଦ୍ୟମ, ହିନ୍ଦୁ ଧର୍ମର ଅପମାନ, ପ୍ରଧାନମନ୍ତ୍ରୀ ପଦର ଅପମାନ, ଭାରତୀୟ ରାଜନୀତିକୁ କୁତ୍ସିତ କରିବା, ସମ୍ବିଧାନ ଏବଂ ଲୋକତନ୍ତ୍ର ଉପରେ ଆକ୍ରମଣ, ଅନ୍ତର୍ଜାତୀୟ ସମ୍ପର୍କକୁ କୁତ୍ସିତ ଭଳି ଚିତ୍ରଣ କରିବା, ପୋଲିସ ଓ ପ୍ରଶାସନକୁ ଭୁଲ ତରିକାରେ ଉପସ୍ଥାପନ କରିବା, ଏସବୁକୁ ନେଇ ଆରମ୍ଭ ହୋଇଯାଇଛି ତାଣ୍ଡବ। ତେବେ ଏଠାରେ ଆମର ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଥିବା ଫିଲ୍ମ କି ସିରିଜ ରାଜନୀତିକୁ ନେଇ ଫିଲ୍ମ କରୁଛନ୍ତି, ତେଣୁ ଫିଲ୍ମ ଏବଂ ସିରିଜରେ ରାଜନୀତି ପଶିଛି ନା ରାଜନୀତି ପଶିଛି ତାଣ୍ଡବରେ? ଏନେଇ ବିଭିନ୍ନ ରାଜନେତାମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା।
देश का हिंदू सहिष्णु जरूर है, पर ये लगातार बार बार फिल्म जगत के लोगों से चीप पब्लिसिटी पाने के लिए हो रहा है। जब तांडव की पूरी स्क्रिप्ट सुनाई जा रही थी, तब सैफ अली खान ने अपने कान में कौन सी रुई डाली थी? तब उन्होंने इस विवादित दृश्य पर क्यों उन्होंने आपत्ति नहीं जताई?
उन्होंने ऐसे दृश्यों को पास करने की इजाज़त क्यों दी जिससे किसी धर्म विशेष की आस्थाएं जुड़ी हुई हों।
ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଭିନେତା ସୁନୀଲ ଯୋଡ଼ି ହୋଇଛନ୍ତି ଏବଂ ଭୂପିନ୍ଦର ମଧ୍ୟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କଥା ହେଉଛି, ବଲିଉଡ କଥା କୁହନ୍ତୁ, ଓଲିଉଡ କଥା କୁହନ୍ତୁ, ବର୍ତ୍ତମାନ ଛତୁ ଫୁଟିଲା ପରି ଫିଲ୍ମ ସାମ୍ନାକୁ ଆସୁଛି, କିନ୍ତୁ ଏ ଫିଲ୍ମ ସ୍କ୍ରିନ୍କୁ ନ ଆସୁଣୁ ବିବାଦ ଆରମ୍ଭ ହୋଇଯାଉଛି କୌଣସି ନା କୌଣସି କାରଣକୁ ନେଇକି। କେମିତି ଦେଖୁଛନ୍ତି, ବଲିଉଡ କଥା କୁହନ୍ତୁ କିମ୍ବା ଓଲିଉଡ କଥା କୁହନ୍ତୁ, ସିନେମାକୁ ନେଇକି ବିବାଦ କାରଣ କ'ଣ?
ମ୍ୟାମ୍, ମୋନିକା ମ୍ୟାମ୍, ଗୋଟେ କଥା କହିବି ମୁଁ। ହ୍ୟାଲୋ, ଭଏସ୍ କ୍ଲିୟର ଅଛି? ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍, ଶୁଭୁଛି।
ହଁ ମୋନିକା ମ୍ୟାମ୍, ଆକ୍ଚୁଆଲି ମୁଁ କହିବି କି ଦେଖନ୍ତୁ, ଫିଲ୍ମ ଫ୍ରିଡମ୍ ଅଫ୍ ସ୍ପିଚ୍ ଭଲ କଥା, କିନ୍ତୁ ଗୋଟେ ଲିମିଟେସନ ହବା ଦରକାର। ଆମକୁ ସରକାରକୁ ବି, ଗଭର୍ଣ୍ଣମେଣ୍ଟକୁ ବି ବୁଝିବା କଥା କି ଏମିତି ଫ୍ରିଡମ୍ ଅଫ୍ ସ୍ପିଚର ଗଲତ ମାନେ କୁହନ୍ତି ନା କି ରଙ୍ଗ ଫାଇଦା କିଏ ନ ଉଠାନ୍ତୁ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାଣ୍ଡବ ଯେତିକି ସିନ୍ ନିଆ ହେଇଛି, ସେଟା ବହୁତ ରଙ୍ଗ ମେସେଜ ଯାଏ କି ଆପଣ ମାନେ କିଛି ବି ଦେଖେଇ ପାରିବେ, କେହି ସେନ୍ସର ନାହିଁ, କିଛି ବି କରିପାରିବେ ଓଟିଟି ପ୍ଲାଟଫର୍ମରେ। ସେଟା ଭୁଲ ଅଛି। କାହାର ବି ସେଣ୍ଟିମେଣ୍ଟ ହଉ ତ କାହାର ସେଣ୍ଟିମେଣ୍ଟକୁ ହର୍ଟ କରିବା ଉଚିତ ନାହିଁ। ଆପଣ ଏଣ୍ଟରଟେନମେଣ୍ଟ ପାଇଁ ତାର ବି ଗୋଟେ ଲିମିଟ ହୁଏ କି ଏଣ୍ଟରଟେନମେଣ୍ଟ ପାଇଁ କିଛି ବି ଆପଣ ଦେଖେଇ ପାରିବେ, ସେଟା ଭୁଲ ଅଛି। ମୋ ମତରେ ସେଟା କେବେ ବି ହବା ଉଚିତ ନାହିଁ ଆଣ୍ଡ ଫ୍ୟୁଚରରେ ବି ଏମିତି କିଛି ରୁଲ୍ସ ବନା ହଉ କି ଯେମିତି ଆଉ କିଛି ଏସବୁ ନ ହଉ।
ଆଚ୍ଛା, ଭୂପିନ୍ଦର ଆମ ସହିତ ଯୋଡ଼ି ହୋଇଛନ୍ତି।
ଆଜ୍ଞା ମ୍ୟାମ୍।
ଭୂପିନ୍ଦର, ଫିଲ୍ମକୁ ନେଇକି ରାଜନୀତି ଇଏ ଗୋଟେ ନୂଆ କଥା ନୁହେଁ, ଅନେକ ରାଜନୀତି ଫିଲ୍ମକୁ ନେଇକି କରାଯାଇଛି। ଫିଲ୍ମ ସ୍କ୍ରିନ୍କୁ ନ ଆସୁଣୁ ତାକୁ ନେଇକି ରାଜନୀତି କରାଯାଉଛି। ଫିଲ୍ମରେ ରାଜନୀତି, ଗୋଟେ ଭଲ ଷ୍ଟୋରିର ଅଭାବ ରହୁଛି କି, କେମିତି ଦେଖୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ନାଇଁ, ଏଇ ଯୋଉ କଥାଟି ଏବେ ଉଠିଛି, ମେନଲି ମିଡିଆରେ ଯେତିକି କଥା, ଇଭେନ କୋଉଠି ନା କୋଉଠି ପଲିଟିସାଇଜ ବି ହେଇଛି, ବଟ୍ କେତେ ଦୂର ଆ ଭିତରେ ତଥ୍ୟ ରହିଛି, କେତେ ଦୂର ଆର କଥାଟି ମୁଁ ଆକ୍ଚୁଆଲି ପର୍ସନାଲି ଦେଖି ନାହିଁ। ବଟ୍ କୋଉଠି ଯଦି କାହାର ସେଣ୍ଟିମେଣ୍ଟ ଯଦି ହର୍ଟ ହଉଛି, ତା ମାନେ ଆମେ ଡେଫିନେଟଲି ସେ ପ୍ରଡକ୍ସନ ହାଉସ ଯିଏ ବି ସେ ଷ୍ଟୋରିକୁ ଫାଇନାଲ କରିଛନ୍ତି, ସେଇ ଓଟିଟି ପ୍ଲାଟଫର୍ମ ଯିଏ ବି ତାକୁ ପରମିଶନ ଦେଇଛନ୍ତି, because ଆଜି ପର୍ଯ୍ୟନ୍ତ ଆମର ଓଟିଟି ପ୍ଲାଟଫର୍ମ ବା ଡିଜିଟାଲ ପ୍ଲାଟଫର୍ମରେ ଆମର ସେନ୍ସରସିପ ନାହିଁ। ତ ସେଇଠି we have all the rights କି ଆମେ, because ଆମକୁ ସିଷ୍ଟମ ଆଲାଉ କରୁଛି, ତ ସମସ୍ତେ ସେଇ ଅନୁସାରେ ତାଙ୍କ ଅନୁସାରେ ଯାହା ଇଚ୍ଛା ସେ ୱେବ୍ ସିରିଜ ହଉ କି ଡିଜିଟାଲ ଫିଲ୍ମସ ହଉ, ସର୍ଟ ଫିଲ୍ମସ ହଉ, everyone is open today. ସମସ୍ତେ ନିଜର ଯାହା ବି ଷ୍ଟୋରିଜକୁ ସେ ପୋର୍ଟ୍ରେ କରିବା, ଶୋକେସ୍ କରିବା ପାଇଁ। ବଟ୍ ଏଇଠି ଆଜ ଆନ୍ ଇଣ୍ଡିଭିଜୁଆଲ ଆଜ
ନାଇଁ, କଥା ହେଉଛି ଆପଣ ଗୋଟେ କ୍ୟାରେକ୍ଟର, ଆପଣ ଯେହେତୁ ଦେଖିନାହାନ୍ତି ସେଇଟାକୁ, ଫିଲ୍ମଟାକୁ, କିନ୍ତୁ ତାର ଗୋଟେ କ୍ୟାରେକ୍ଟର ରହିଛି ମହମ୍ମଦ ଜେସନ ଆୟୁ, ଯୋଉଟାକି ଇନଡାଇରେକ୍ଟଲି ପ୍ରମୋସନ କରାଯାଇଛି ଆଜାଦି ଉପରେ। କନ୍ୟା କୁମାରଙ୍କର କ୍ୟାରେକ୍ଟରକୁ ଇନଡାଇରେକ୍ଟଲି ତାକୁ ପ୍ଲେ କରାଯାଇଛି। ଜେଏନ୍ୟୁ ପ୍ରସଙ୍ଗ ମଧ୍ୟ ରହିଛି, ଆଉ ତାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ତାକୁ ସମାଲୋଚନା କରୁଛନ୍ତି। କିନ୍ତୁ କଥା ହେଉଛି, କାହିଁକି ଫିଲ୍ମରେ ରାଜନୀତି ଆସିବା କ'ଣ ନିହାତି ଆବଶ୍ୟକତା ରହିଛି? ରାଜନୀତି ନହେଲେ ଫିଲ୍ମଟି ଚାଲିପାରିବ ନାହିଁ?
ବର୍ତ୍ତମାନ କୋଉଠି ନା କୋଉଠି ଆମ ସୋସାଇଟିରେ ପଲିଟିକ୍ସଟା ଏତେ ମାତ୍ରାରେ ପ୍ରଭାବ କରିସାରିଲାଣି ଯେ ଯୋଉ ବୋଧ ହୁଏ ସେଇଥିପାଇଁ ସିନେମା ଗୋଟେ ବହୁତ ପାୱାରଫୁଲ ମିଡିୟମ, ତାକୁ ଏବେ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ମୁଁ ଡେଫିନେଟଲି ଆକୁ ଡିନାଇ କରିବି, because ଆମେ ସିନେମା ହଉ କି ଯେକୌଣସି ଗୋଟେ ଷ୍ଟୋରି ଟେଲିଂ, ସେଟା ଆମେ ଦର୍ଶକଙ୍କ ପାଇଁ ଆମେ କରୁ ଫର there entertainment. ଗୋଟେ କାହାଣୀ ତାଙ୍କୁ ଛୁଁ, ତାଙ୍କୁ ଭଲ ଲାଗୁ। ସେଇଥିରେ ରାଜନୀତି ଆଣିବା ମୁଁ କେବେ ବି ସେଇଥିରେ ଆପ୍ରିସିଏଟ କରିବି ନାହିଁ। ଯଦି ଆମେ ବାୟସ୍ଡ କରିବା ପାଇଁ, ପବ୍ଲିକର ମାଇଣ୍ଡସେଟକୁ ବାୟସ କରିବା ପାଇଁ, ଅଡିଏନ୍ସର ମାଇଣ୍ଡସେଟକୁ ବାୟସ କରିବା ପାଇଁ ସିନେମା ମାଧ୍ୟମରେ ଯଦି ରାଜନୀତିକୁ ଆଣିବା, ଡେଫିନେଟଲି କୋଉଠି ନା କୋଉଠି ଏଇଟା ଗୋଟେ ରଙ୍ଗ ଡିରେକ୍ସନ। ଆଉ ମୁଁ ବି ୟାକୁ କେବେ ବି ଆପ୍ରିସିଏଟ କରିବି ନାହିଁ। ଆଉ ଯଦି ବି କାହାର ଇମୋସନ ସେଣ୍ଟିମେଣ୍ଟସକୁ କଷ୍ଟ ହଉଛି, ହର୍ଟ ହଉଛି, ସେଇ ଜାଗାରେ ହିଁ ଆମକୁ ସେ ଫିଲ୍ମ ହଉ, ସେ ଷ୍ଟୋରି ହଉ, ସେଇଠି ବନ୍ଦ କରିବାକୁ ପଡିବ, because ଆମେ end of the day we are not here to hurt anyone.
ଆଜ୍ଞା,
ଆମେ କାହାକୁ ହର୍ଟ କରିବାର ଇଣ୍ଟେନସନରେ ଫିଲ୍ମ ହଉ, ଷ୍ଟୋରି ଟେଲିଂ ହଉ, ଯେକୌଣସି ମାଧ୍ୟମରେ ଆମ ମାନେ ମିଡିଆ ଲାଇନରେ we are not here to hurt anyone. In fact ଆମେ ଏଣ୍ଟରଟେନ୍ କରିବା ପାଇଁ ଆସୁ।
ଆଚ୍ଛା,
ଆମର ମେନ୍ ପର୍ପଜ ଥାଏ how we can entertain everyone. ଆମ କାହାଣୀ ମାଧ୍ୟମରେ 2 ଘଣ୍ଟା ହଉ, ଅଧଘଣ୍ଟା ହଉ, ଦେଢ ଘଣ୍ଟା ହଉ, ଜଣେ ରିଲାକ୍ସ ହେଇକରି ହେଇପାରିବ, ଗୋଟେ ସେ କନେକ୍ଟ ହେଇକି କରିପାରିବ ନିଜକୁ ତା ଫିଲ୍ମରେ। So this is what my personal feeling.
ଆଜ୍ଞା। Sunil, ଯଦି ଦେଖିବା, କଳାକାରମାନେ ରାଜନୀତିକୁ ଆସୁଛନ୍ତି ଲୋକପ୍ରିୟତା ପାଇଁ, ଇଏ ଠିକ୍ ଅଛି। ରାଜନୀତିକୁ ଗୋଟିଏ ପରେ ଗୋଟିଏ କଳାକାର ଆସୁଛନ୍ତି। ଆପଣ ବଲିଉଡ କଥା କୁହନ୍ତୁ, ଓଲିଉଡ କଥା କୁହନ୍ତୁ, ଅନେକ ଚିତ୍ର ରହିଛି। ଠିକ୍ ଅଛି, କଳାକାରମାନେ ଆସୁଛନ୍ତି ପପୁଲାରିଟି ପାଇଁ, ବିଭିନ୍ନ ରାଜନେତା ଯେଉଁମାନେ ରହିଛନ୍ତି, ବିଭିନ୍ନ ଦଳ ତାଙ୍କୁ ରାଜନୀତିକୁ ଆଣୁଛନ୍ତି। କିନ୍ତୁ ଫିଲ୍ମ ରାଜନୀତିକୁ ଆସିବା ଇଏ କେତେ ଦୂର ଠିକ୍? କାହିଁକି ନା ଗୋଟେ ଭଲ ଗୋଟେ ଦର୍ଶକ ଯେତେବେଳେ ହଲ୍କୁ ଯାଉଛି, ସେ ଗୋଟେ ଭଲ ଷ୍ଟୋରି ଦେଖିବ, କଳାକାରର କଳା ଦେଖିବ, କିନ୍ତୁ ରାଜନୀତି ଦେଖିବା ଇଏ ଠିକ୍ ନୁହେଁ। ଗୋଟେ ଦର୍ଶକ ତାର ମାଇଣ୍ଡ ସେଟ୍ ଯାହା ରହିଥିବ, ଗୋଟେ ଭଲ ଷ୍ଟୋରିଟେ ଦେଖିବ, ରିଲାକ୍ସ ହେବ, ଯେଉଁ କଥା ଭୂପିନ୍ଦର କହୁଛନ୍ତି। କିନ୍ତୁ ଫିଲ୍ମରେ ପଲିଟିକ୍ସ, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ମୋ ମତରେ ମତେ ଲାଗେ କି ଏଇଟା ପଲିଟିକ୍ସ ଜାଣି ବୁଝିକି ଫିଟ୍ କରାହଉଛି।
ହୁଁ
ଏଇଟା ଜଣା ପଡୁଛି କି ଇଣ୍ଟେନସନାଲି କାହାର ଇମୋସନ୍ସକୁ ହର୍ଟ କର, ଦେନ୍ ସରି କହିଥିବ।
ହୁଁ
ଏଇଟା ପୁରା କ୍ଲିୟର ଜଣା ପଡେ। ଏମିତି ବହୁତ ଗୁଡାଏ ଫିଲ୍ମ ଆସୁଛି ଏବେ OTT ରେ, ଯୋଉଠି ଏବେ ସେନ୍ସରର କିଛି ଆସିନି।
ହୁଁ
ତ ସେମାନେ କଣ ସେଟା ତାର ମିସୟୁଜ କରୁଛନ୍ତି। ଯେବେ ରାଇଟର, ପ୍ରଡ୍ୟୁସର, ଡାଇରେକ୍ଟର ଏମାନେ ଯେବେ ବସୁଛନ୍ତି ଫର୍ଷ୍ଟ ମିଟିଂରେ, ସେ ଜାଣିପାରୁନାହାନ୍ତି କି ଏଇଟା ପ୍ରୋବ୍ଲେମ ହବ। ସେ ଜାଣିଛନ୍ତି ସବୁ, ସେଇଥିପାଇଁ ସେମାନେ ଫିଲ୍ମ ବନଉଛନ୍ତି ସେମିତି କି ଯେମିତି ଏମିତି ୱେବ୍ ସିରିଜ ହଉ, ଫିଲ୍ମ ହଉ, ଯୋଉଟା କଣ୍ଟ୍ରୋଭର୍ସିକୁ ଆସୁ ଆଣ୍ଡ ତାଙ୍କୁ ସେ ବେନିଫିଟଟା ମିଳୁ।
ହୁଁ
ମୋର ସେଇଟା ହିଁ ମୁଁ ଡିସଆଗ୍ରି କରେ କି ଏମିତି writer, producer, director, in fact in
ହୁଁ
actors ବି ରେସ୍ପନ୍ସିବଲ ଅଛନ୍ତି ୟା ଭିତରେ।
ହୁଁ
ଏମିତି ନାହିଁ କି ସେ କହିଦେବେ ଜିଶାନ ଅୟୁବ ଏମିତି ଆକ୍ଟିଂ କରିଦେଲା, ରାଇଟର ଲେଖିଥିଲେ ସେଥିପାଇଁ ନା। ଜିଶାନ ଅୟୁବକୁ ବି ସେଇ ଟାଇମରେ ବୁଝିବା କଥା। ଏଇଟା ଆକ୍ଚୁଆଲି କଣ କି ଏଣ୍ଟରଟେନମେଣ୍ଟର ଫାଇଦା ବହୁତ ଉଠେଇବା ଭୁଲ।
ହୁଁ
ବହୁତ ଗୁଡା ଏମିତି ବି ଫିଲ୍ମ ହୁଏ, ସେ ଫିଲ୍ମ ଏଣ୍ଟରଟେନ ବି କରେ, କାହାର ଇମୋସନ୍ସକୁ ହର୍ଟ ବି କରିବନି।
ଆଜ୍ଞା
ସେ ଜାଣି ବୁଝି ଏଇଟା କରାହଉଛି। ଆଣ୍ଡ ଏଇଟା ଇନଫ୍ୟାକ୍ଟ ମ୍ୟାଡମ, ମୁଁ ଆଜି ବି କହୁଛି, ଏମିତି ଫ୍ୟୁଚରରେ ଏମିତି କଣ୍ଟିନ୍ୟୁସଲି ଚାଲିବ ନା, ତ ସମସ୍ତଙ୍କୁ ବହୁତ ଖରାପ ଲାଗିବ। ଆଣ୍ଡ ମୁଁ ଚାହେଁ କି ଏମିତି ଫିଲ୍ମ ବ୍ୟାନ୍ ହବା ଦରକାର।
ଆଜ୍ଞା, ଗୋଟେ କଳାକାରର କଳା ହିଁ ମରିଯିବ ଶେଷକୁ ଯଦି ଦେଖିବା, ଗୋଟେ ଭଲ ଷ୍ଟୋରି ଆଉ ଦେଖିବା ପାଇଁ ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଭିନେତା ସୁନୀଲ କୁମାର ଯୋଡ଼ି ହେଇଥିଲେ, ଆମ ସହିତ ଅଭିନେତା ଭୂପିନ୍ଦର ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।